ସନ୍ଦୀପ ପାତ୍ର କହିବ 9 ଜଣ ଏମଏଲଏ ପଇସା ନେଇଛନ୍ତି, ତା ଘରୁ ଦେଇଥିଲୁ, ତୁ ତୋ ପେଡ଼ିରୁ ଦେଇଥିଲୁ, ଗଣିକି ଦେଇଥିଲୁ। ତୁ କାଲକା ପିଲା। 50 ବର୍ଷ ଧରି ଆମେ ରାଜନୀତି କରୁଛୁ। ସମ୍ବିତ ପାତ୍ର କୋଉଠି ଥିଲା? ୱାର୍ଡ ମେମ୍ବର ହେଇଛି, ସରପଞ୍ଚ ହେଇଛି। କି ଜାତୀୟ ଦଳ ଏ? କି ଜାତୀୟ ଦଳ? ଓଡ଼ିଶା ମାଟି ଏ, ପବିତ୍ର ମାଟି, ଜଗନ୍ନାଥଙ୍କ ମାଟି, ଲିଙ୍ଗରାଜଙ୍କ ମାଟି। ତୁ କହିଦେବୁ 9 ଜଣ ଏମଏଲଏ ପଇସା ନେଇଛି, ତୁ ଦେଇଥିଲୁ ଗଣିକିରି ତୋ ଘର ପେଡ଼ିରୁ? ହଁ, 15 ଦିନ ସମୟ ଦିଆଗଲା, ପ୍ରମାଣ ଦବୁ। ଶୁଣନ୍ତୁ, ପିସି ସଭାପତି ଆମର ବେଦରଗାର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ତଳେ ପିସି ସଭା ନିରଞ୍ଜନ ପଟ୍ଟନାୟକ, ବିଧାନସଭାରେ ଆମର ସୁପ୍ରିମୋ ନରସିଂହ ମିଶ୍ର। ସେ ଯାହା ନିର୍ଦ୍ଦେଶ ଦେବେ ସେୟା କରାଯିବ। ସେ କହିଛନ୍ତି ରିପୋର୍ଟକୁ ଅପେକ୍ଷା କର, ଯଦି ରିପୋର୍ଟ ପରି ଉଚିତ ନ୍ୟାୟ ନ ପାଇବ ଆମେ ରାଜ ରାସ୍ତାକୁ ଓହ୍ଲେଇବୁ। ରାଜ ରାସ୍ତାକୁ କେହି ରୋକିପାରିବେନି, ନବୀନ ପଟ୍ଟନାୟକ ବି ରହିପାରିବନି। 9 ଜଣ ଏଥିରେ 9 ଜଣ ଯାକ ହଉଛି ନବଗ୍ରହ, ତା ଭିତରେ ଯେ ପଶିବ ଜଳିଯିବ। ଏ ଏମଏଲଏ ସବ 9 ଜଣ ଯାକ ନିଷ୍ଠାପର ଏମଏଲଏ, ତା ନହେଲେ ଏ ବିପରୀତ ପବନକୁ କାଟିକି ଆସିଥାନ୍ତେ ଯଦି ସଂଗଠନ ନଥାନ୍ତା ତଳ ସ୍ତରରେ। ଆଉ 9 ଜଣ ଏମଏଲଏକୁ ତୁ କହିଦେବୁ ତୁ ଏମିତି ଦେଲା ବାଲା? ଆରେ ସନ୍ଦୀପ, ମୋଦି ସାଥିରେ ହାତ ବୁଲେଇ 2 ପଇସା କମଉଛୁ ବୋଲି ତୁ ପାଗଳ ହେଇଯାଇଛୁ। ସେ ଉପରେ ଆଇଛୁ, ଉପରେ ଯିବୁ। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ମେମ୍ବର କି ଏମଏଲଏ, ଏମପି ହେଇନୁ। ଆରେ ନ ହେଇକି ତୁ ଯଦି ହେଇଥାନ୍ତୁ ତାହେଲେ କହିଥାନ୍ତୁ ଜଗନ୍ନାଥ ମନ୍ଦିର ମୁଁ ତିଆରି କରିଛି। ଇଏ ଯୋଉ ଟାଇପର ଲୋକ ଆଏ ମ୍ୟାନେଜ ପରା ଥରେ ମ୍ୟାନେଜ ହେଲା, ଏସ୍ଆଇଟି ବସିଲା କମିଶନ, ଆମେ ମ୍ୟାନେଜ ହେଇଛୁ, 2 ମାସ ପାଇଁ ସିଜ୍ ହେଇଛୁ। ଆମ ସଭାପତି, ଆମ ଲିଡର ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ ଡିସିସନ ନେଇଛନ୍ତି। ମ୍ୟାନେଜ ପରେ ପରା ଏସ୍ଆଇଟି ବସିଲା, ଆଉ ମ୍ୟାନେଜ କ'ଣ 2 ପ୍ରକାର? ଏ ଯେମିତି ବିଜେପି ବାଲା କହୁଛି ଆମେ ତାଡ଼ି ପକେଇଛୁ। ହଁ, ମୁଁ ସିବିଆଇ କଥା କହିନି। ସିବିଆଇ ୟା ପୂର୍ବରୁ ପ୍ରାୟ 4ଟା କେସରେ 30 ବର୍ଷ ହେଲାଣି ରିପୋର୍ଟ ଦେଇପାରୁନି, ସେଇଟା କ'ଣ କରିବ? ନାଇଁ ନାଇଁ ନାଇଁ, ମୁଁ ଏସ୍ଆଇଟି କଥା କହିଛି ନା, ମୁଁ ସିବିଆଇ କଥା କହିନି, ଏସ୍ଆଇଟି କଥା କହିଛି। ଆରେ ସେ ପୁରା ମ୍ୟାନେଜ ହେଲା, ଏସ୍ଆଇଟି ବସିଲା, ଏସ୍ଆଇଟି ବସିଲା ଆମ ଦାବିରେ, ନରସିଂହ ମିଶ୍ରଙ୍କ ଦାବିରେ ନବୀନ ପଟ୍ଟନାୟକ ମୁଣ୍ଡ ନୁଆଇଲା। ଏସ୍ଆଇଟି ବସିଲା, ଆମ 2 ମାସରେ ରିପୋର୍ଟ ଦବ, ନଦେଲେ ବିରାଟ ଆନ୍ଦୋଳନ ହବ। ପାର୍ଟି ପ୍ରିନ୍ସିପଲ ଲୋକ ଆମେ। ନାଇଁ, ମୁଁ ପୁରା ପାର୍ଟି ପ୍ରିନ୍ସିପଲ ଲୋକ, ଖୁସି ନହେଲେ ମଧ୍ୟ କରିବାକୁ ପଡ଼ିବ। ନରସିଂହ ମିଶ୍ରକୁ ଇଆଡ଼େ ନିରଞ୍ଜନ ପଟ୍ଟନାୟକ ଖୁସି ନହେଲେ ମଧ୍ୟ ଦଳ ପ୍ରିନ୍ସିପଲ ମାନିକି ଚାଲିବାକୁ ପଡ଼ିବ। ଆଉ ଦଳ କ'ଣ ଇଏ ବିଜେଡି କରିବ? ସେ ତ ଡଙ୍ଗା ବୁଡ଼ିଲାନି, ନବୀନ ଖତମ, ନବୀନ ଆଉ ଅଛି? ଇଏ ଯୋଡ଼ାଏ ଭୋଟ ପଇସା ଗୁଡ଼ାକ ଅଛି, 4000 5000 ଭୋଟରକୁ ଦେଇ ଚାଲି ଆଇଲା। ଇଏ ଯେତେବେଳେ ଓଡ଼ିଶା ଭୋଟ ହବ କେତେ 4000 କାଢ଼ିବ, ସେତେବେଳକୁ ଥବ ଆଉ। ଆଉ ସେ ଦେଖୁଛି ବିଜେପି, ୟା ପରେ କଂଗ୍ରେସ, ତେଣୁ ଆମେ କଂଗ୍ରେସ ସାଥିରେ କେଚା କେଚି ହବ। ଆଉ ଏଇଆ ଚାଲିଛି କାର୍ଯ୍ୟ, ନହେଲେ କିଛି ନାହିଁ। କେ ଷ୍ଟାଣ୍ଡ ଚାଲିଛି ନାହିଁ, ମ୍ୟାନେଜ ଏସ୍ଆଇଟି ବସେଇଲା, ମ୍ୟାନେଜ ହେଇଛି 2 ମାସ ସମୟ ନାଇଁ। ମ୍ୟାନେଜ ମାନେ ରିପୋର୍ଟଟା କେମିତି ଜଲ୍ଦି ଆସିବ। Saluja stand, Surabhai stand, Narasingha Mishra stand, Niranjan Patel stand one. Saluja ଯେ ବାହାର ଯିବ ତା ନାହିଁ। ସାଲୁଜା ଭଳିଆ ଲୋକକୁ କହୁଛନ୍ତି ପଇସା ନେଇଛନ୍ତି, ସୁର ରାଉତରାୟକୁ କହୁଛନ୍ତି ପଇସା ନେଇଛନ୍ତି, ନରସିଂହ ମିଶ୍ର କହୁଛନ୍ତି ପଇସା ନେଇଛନ୍ତି, ବାହିନୀପତି କହିବ ପଇସା ନେଇଛି। 15 ଦିନ ସମୟ ସନ୍ଦୀପ ପାତ୍ର ପ୍ରମାଣ ନଦେଲେ ଭୟଙ୍କର ପରିସ୍ଥିତି ହବ, କେହି ସମ୍ଭାଳି ପାରିବେନି, ନା ମୋଦି ନା ନବୀନ, କେହି ସମ୍ଭାଳି ପାରିବେନି।